ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫରେଷ୍ଟରର ଜବ୍ ପ୍ରୋଫାଇଲ୍ ବିଷୟରେ। ଫରେଷ୍ଟରର ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କେମିତି ହୋଇଥାଏ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଟ୍ରେନିଂ ପିରିୟଡ଼ କେତେ ସମୟ ରହୁଛି ବା କେତେ ମନ୍ଥ ରହୁଛି, ପୋଷ୍ଟିଂ କେଉଁଠି ରହୁଛି, ଡ୍ୟୁଟି କେତେ ଆୱାର୍ସ ରହୁଛି, ୱାର୍କ ପ୍ରୋସିଜର କ'ଣ ବା କାମ କ'ଣ କରନ୍ତି, ପ୍ରମୋସନ୍ କ'ଣ ରହୁଛି, ଟ୍ରାନ୍ସଫର କେମିତି ହୋଇଥାଏ, ତା ସହିତ ଏଥିରେ ଆପଣଙ୍କର ସାଲେରୀ କେତେ ମିଳୁଛି, ଛୁଟି କ'ଣ ରହୁଛି, ହାଉସ୍ ଫେସିଲିଟି ମିଳୁଛି କି ନାହିଁ, କ୍ୟାଣ୍ଟିନ୍ ଫେସିଲିଟି କ'ଣ ରହୁଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଆମେ ଫରେଷ୍ଟରର ଜବ୍ ପ୍ରୋଫାଇଲ୍ ବିଷୟରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ ଏବଂ ଜବ୍ କରିବା ପୂର୍ବରୁ ଆପଣଙ୍କର ଗୋଟେ ବେସିକ୍ ନଲେଜ ଆପଣଙ୍କର ଆସିଯିବ କି ହଁ, ମୁଁ ଫରେଷ୍ଟର ହେଲେ ଏଇସବୁ କାମ କରିବି ଏବଂ ଏଇସବୁ ବିଷୟରେ ଆମକୁ କାମ କରିବାକୁ ପଡ଼ିବ। କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ପ୍ରଥମ କଥା ଦେଖିବା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟରେ ଆପଣଙ୍କର ପୁଅ ଏବଂ ଝିଅ ଏହାକୁ ଭାଗ ନେଇପାରିବେ ଏବଂ ଏ ରିକ୍ରୁଟମେଣ୍ଟ ଆପଣଙ୍କର OSSSC ଆପଣଙ୍କର କଣ୍ଡକ୍ଟ କରୁଛି। ଠିକ୍ ଅଛି, ଇଏ ଆପଣମାନେ ଜାଣିଛନ୍ତି। ନେକ୍ସଟ ଯଦି ଦେଖିବା, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ସାଇନ୍ସ ମାଗୁଛି। ଠିକ୍ ଅଛି, +2 ସାଇନ୍ସ, ଯେଉଁମାନେ କି +2ରେ ସାଇନ୍ସ କରିଛନ୍ତି, ସେଇମାନେ ଫରେଷ୍ଟର ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ସେମାନେ ଏଥିରେ ଜବ୍ ପାଇପାରିବେ। ଠିକ୍ ଅଛି, ଏଥିରେ ଆପଣଙ୍କର +2 ଆର୍ଟ୍ସ, +2 କମର୍ସ ଏସବୁ ଯଦି ଆପଣ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। କେବଳ ଏଥିରେ ଆପଣଙ୍କର +2 ସାଇନ୍ସ ପିଲା ହିଁ ଆପଣଙ୍କର ଫରେଷ୍ଟର ଜବ୍କୁ ଆପ୍ଲାଏ କରିପାରିବେ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଯିବା ଟ୍ରେନିଂ। ଠିକ୍ ଅଛି, ଏଥିରେ ଆପଣଙ୍କର ଟ୍ରେନିଂ କେତେ ସମୟ ରହୁଛି? ଏଥିରେ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ କମ୍ପ୍ଲିଟଲି ୱାନ୍ ଇୟର। ଠିକ୍ ଅଛି, ଆପଣ ଯେତେବେଳେ ଜବ୍କୁ ଜଏନ୍ କରିବେ, ଠିକ୍ ଅଛି, ବା ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିବ, ୟା ପରେ ପରେ ଆପଣଙ୍କର ଟ୍ରେନିଂକୁ ପଠେଇବେ। ଠିକ୍ ଅଛି, ଏଥିରେ ଆପଣଙ୍କର ଦେଖନ୍ତୁ, ଟ୍ରେନିଂ ପିରିୟଡ଼ ଆପଣଙ୍କର ଗୋଟିଏ ବର୍ଷ ରହିବ। ଠିକ୍ ଅଛି, ଏବଂ ଏଇ ଯେଉଁ ଟ୍ରେନିଂ ଆପଣଙ୍କର କୋଉଠି ରହୁଛି? ଭୁବନେଶ୍ୱର ଠାରେ ରହୁଛି। ଠିକ୍ ଅଛି, BBSR ବା ଭୁବନେଶ୍ୱର ଠାରେ ରହୁଛି, ଯାହାକି ଆପଣଙ୍କର ଫରେଷ୍ଟ ଟ୍ରେନିଂ ସ୍କୁଲ ଯେଉଁ ରହୁଛି, ଏଥିରେ ଆପଣଙ୍କର ଗୋଟିଏ ବର୍ଷ ଆପଣଙ୍କର କମ୍ପ୍ଲିଟଲି ଟ୍ରେନିଂ କରିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଏଥିରେ ଆପଣଙ୍କର ଟ୍ରେନିଂ କରିବେ କୋଉଠି? ଭୁବନେଶ୍ୱରଠାରେ ରହିଛି। ଟ୍ରେନିଂକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏଥିରେ ଆପଣଙ୍କର କ'ଣ ଟ୍ରେନିଂ ରହିଥାଏ, କେମିତି ଆପଣଙ୍କୁ ଟ୍ରେନିଂ ପିରିୟଡ଼ ରହୁଛି, ଟ୍ରେନିଂରେ ଆପଣଙ୍କର କ'ଣ କ'ଣ ଶିକ୍ଷା ଦିଅନ୍ତି, ବେସିକ୍ ନଲେଜ କେଉଁ ବିଷୟରେ କୁହନ୍ତି, ୟାକୁ ନେଇ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ନିଶ୍ଚୟ ଆପଣ ଦେଖିବେ, ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। କିନ୍ତୁ ଜାଣି ରଖନ୍ତୁ, ଏଥିରେ ଆପଣଙ୍କର ଟ୍ରେନିଂ କ'ଣ ରହୁଛି। ଟ୍ରେନିଂ ଆପଣଙ୍କର ଗୋଟିଏ ବର୍ଷ ରହୁଛି, ଯାହାକି ଆପଣଙ୍କର ଭୁବନେଶ୍ୱର ଠାରେ ରହିଛି। ଠିକ୍ ଅଛି, ଇଏ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ପୋଷ୍ଟିଂ କୋଉଠି ହୁଏ? ତ ପୋଷ୍ଟିଂ ଆପଣଙ୍କର କୋଉଠି ହୁଏ? ଦେଖନ୍ତୁ, ଆପଣମାନେ ଯେଉଁ ସାର୍କିଲ୍ ବା ଯେଉଁ ଡିଭିଜନରେ ଆପଣଙ୍କର ଫର୍ମକୁ ଆବେଦନ କରିଥିଲେ, ସେଥିରେ ଆପଣ ଜବ୍ ପାଇଥିଲେ, ସେଠାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଏଥିରେ ଆପଣ ଦେଖନ୍ତୁ, ତିନି ଚାରିଟି ଆପଣଙ୍କର ରହିଛି। ଗୋଟେ ହେଲା ଆପଣଙ୍କର KL ବୋଲି ରହିଛି, ଯାହାକି ଆପଣଙ୍କର କେନ୍ଦୁ ଲିଫ୍ ପାଇଁ ରହିଛି। ଆଉ ଗୋଟେ ହେଲା ୱାଇଲ୍ଡ ଲାଇଫ୍ ପାଇଁ ରହିଛି। ଠିକ୍ ଅଛି, WF ରହିଛି, ୱାଇଲ୍ଡ ଲାଇଫ୍ ପାଇଁ ମଧ୍ୟ ରହିଛି। ଠିକ୍ ଅଛି, କେନ୍ଦୁ ଲିଫ୍, ୱାଇଲ୍ଡ ଲାଇଫ୍, ତା ଦେହରେ ଆପଣଙ୍କର ଟେରିଟୋରିଆଲ ବି ରହିଛି। ଠିକ୍ ଅଛି, ଟେରିଟୋରିଆଲ ବି ରହିଛି। ତ ଆପଣ ଯୋଉଠି ଫର୍ମ ଆବେଦନ କରିଛନ୍ତି, ଯେଉଁ ଭେକେନ୍ସି ଅନୁସାରେ ବା ଯେଉଁ ଭେକେନ୍ସି ରିଗାର୍ଡ଼ିଂ ଆପଣମାନେ ପକେଇଛନ୍ତି, ତ ସେଇଠି ଆପଣଙ୍କର ପୋଷ୍ଟିଂଟି ରହିବ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯିବ ଅଲ୍ ଓଡ଼ିଶା ୱାଇଜ୍ ହିଁ ଆପଣଙ୍କର ଯିବ। ତା ସହିତ ଆପଣଙ୍କର ଯେଉଁ ଯିଏ ଯେଉଁ ଡିଭିଜନ ୱାଇଜ୍ ଭେକେନ୍ସି ଅନୁସାରେ ପକେଇଛନ୍ତି, ସେଇ ଡିଭିଜନରେ ସେ ଜବ୍ଟି ପାଇବେ ବା ସେଠାରେ ଆପଣଙ୍କର କାମ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଏଠି ଡ୍ୟୁଟି ଆୱାର୍ସ କେତେ ଘଣ୍ଟା? ଡ୍ୟୁଟି ଆୱାର୍ସ ଏଥିରେ ଆପଣଙ୍କର 24x7। ଠିକ୍ ଅଛି, ଆପଣଙ୍କୁ 24 ଘଣ୍ଟା ଆଲର୍ଟ ହେଇ ରହିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ଜବ୍ କରିବା, କୋଉଥିପାଇଁ କରିବା? ଜଙ୍ଗଲ ପାଇଁ କାମ କରିବା, ବୃକ୍ଷରୋପଣ ପାଇଁ କାମ କରିବା। ଜଙ୍ଗଲ ମନେକର ହଠାତ୍ ଜଳିଗଲା କି ଯେକୌଣସି ଏକ ହଠାତ୍ ଏକ ମାନେ ଚୋରି ହେଲା, ଯେକୌଣସି ହଉ, ସେ ସମୟରେ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଯେହେତୁ ଆମେ ଫରେଷ୍ଟର, ଯେହେତୁ ଆମ ତଳେ ବି ମଧ୍ୟ ଆମର ଫରେଷ୍ଟ ଗାର୍ଡ଼ ରୁହନ୍ତି, ତାଙ୍କର ଉପରିସ୍ଥ ଅଧିକାରୀ ଆପଣ ହେବେ, ଫରେଷ୍ଟର ହେବେ, ସେ ସମୟରେ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆମକୁ 24x7 ଏଥିରେ ଆପଣଙ୍କୁ ଆଲର୍ଟ ହେଇ ରହିବାକୁ ପଡ଼ିବ। କିନ୍ତୁ ସବୁଦିନ ଏମିତି 24 ଘଣ୍ଟା 24x7 ବା ଆପଣ 24 ଘଣ୍ଟା ଆଲର୍ଟ ନୁହଁ। ଏଥିରେ ଆପଣଙ୍କୁ ଯେଉଁ ସମୟରେ ଡ୍ୟୁଟି ପଡ଼ିବ, ତ ଆପଣଙ୍କୁ ଯିବାକୁ ପଡ଼ିବ। ନଚେତ ଆପଣଙ୍କର ପେର୍ ଡେ ଡ୍ୟୁଟି ଯଦି ଆମେ ଦେଖିବା, 8ରୁ 10 ଘଣ୍ଟା ଡ୍ୟୁଟି ଆପଣଙ୍କର ରହିବ। ଠିକ୍ ଅଛି, ତ ଆପଣ ଅଫିସର ରହିବେ, ତ ଆପଣଙ୍କର ଯେଉଁ ୱାର୍କ ଅନୁସାରେ ଆପଣ ଏହାକୁ ପ୍ରୋସେସ୍ କରିବେ ବା ଆପଣଙ୍କର ୱାର୍କ ଅନୁସାରେ ଆପଣମାନେ କାମ କରିବେ ଆଉ ଆସିବେ। ତ ଡ୍ୟୁଟି ଆୱାର ସେମିତି ଆପଣଙ୍କର ନାହିଁ। ତ ଆପଣଙ୍କର ଏମିତି ନୁହଁ କି ଆମେ 10ଟାରେ ଯିବା, ପୁଣି ସନ୍ଧ୍ୟା 5ଟାରେ ଆସିଯିବା, ସେମିତି ନାହିଁ। ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣଙ୍କର 8ରୁ 10 ଘଣ୍ଟା ଆପଣମାନେ ପରିଶ୍ରମ କରିବେ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା, ଏଥିରେ ଆପଣଙ୍କର ୱାର୍କ, କାମ କ'ଣ, ଫରେଷ୍ଟର କାମ କ'ଣ? ଦେଖନ୍ତୁ, ଏଥିରେ ଆପଣଙ୍କର କେତେଟା ୱିଙ୍ଗକୁ ନେଇକି ଆପଣଙ୍କୁ କାମ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏଥିରେ କାମ।
କ'ଣ କ'ଣ କରନ୍ତି ଆପଣମାନେ ଦେଖିଥିବେ। ଫରେଷ୍ଟର ମାନଙ୍କର ବୃକ୍ଷରୋପଣ ହେଉଛି, ଚାରା ରୋପଣ ହେଉଛି, ନର୍ସରୀ ହେଉଛି, ବିଭିନ୍ନ ଗାଁ ମାନଙ୍କରେ ଆପଣଙ୍କର ମିଟିଂ କରନ୍ତି, କେମିତି ଆମେ ବୃକ୍ଷକୁ ମାନେ ବୃକ୍ଷରୋପଣ ଅଧିକରୁ ଅଧିକ କରିବା, ଗଛ କାଟି ଦେଉଛନ୍ତି ଯେଉଁ ଲୋକମାନେ, ଏହାକୁ ଆମେ କେମିତି ସେମାନଙ୍କୁ ଆଭଏଡ଼ କରିବା। ଏବଂ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍ତି, ସେମାନେ ରକ୍ଷଣାବେକ୍ଷଣ କେମିତି କରିବା ବା କୌଣସି ବନ୍ୟଜନ୍ତୁ, ହିଂସ୍ର ପଶୁ ପକ୍ଷୀ ଆପଣଙ୍କର ଗାଁ ଆଡ଼େ ଆସିଯାଉଛନ୍ତି, ସେମାନଙ୍କୁ କେମିତି ଜଙ୍ଗଲ ମୁହାଁ କରେଇବା, ଗାଁ ମୁହାଁ କେମିତି କରେଇବା ନାହିଁ, ଏସବୁ କାମ ହିଁ ୱାର୍କ କରନ୍ତି ଆପଣଙ୍କର। କିଏ କରନ୍ତି? ଏଥିରେ ଆପଣଙ୍କର ଫରେଷ୍ଟର ମାନଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ। ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ ମଧ୍ୟ ରହିଥାନ୍ତି। କିନ୍ତୁ ଯେଉଁ ଫରେଷ୍ଟର ଯେଉଁ ରହିଥାନ୍ତି, ଫରେଷ୍ଟରଙ୍କୁ ଆପଣଙ୍କର ଗାଇଡ଼ କିଏ, ମାନେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ ମାନେ ରହିଛନ୍ତି, ସରି, ଫରେଷ୍ଟ ଗାର୍ଡ ଗାଇଡ଼ କିଏ କରିଥାନ୍ତି? ଆପଣଙ୍କର ଫରେଷ୍ଟର କରିଥାନ୍ତି। ଯେଥିରେ ଆପଣଙ୍କର ଯେଉଁ ୱାର୍କ ରହୁଛି, ଯେ ୱାର୍କ ଆପଣଙ୍କର ପାଞ୍ଚଟି ୱିଙ୍ଗକୁ ନେଇକି ରହିଛି। ଗୋଟେ ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଗୋଟେ ହେଲା ଆପଣଙ୍କର କେନ୍ଦୁଲିଫ, ଠିକ ଅଛି। ଏଇଠି ଇଏ ମଧ୍ୟ ଆପଣଙ୍କର ଗୋଟେ ୱିଙ୍ଗ ରହୁଛି। ଏଥିରେ ଆପଣଙ୍କର କାମ କରିବେ, କେନ୍ଦୁଲିଫ ପାଇଁ ହିଁ ଆପଣମାନେ କାମ କରିବେ, ଠିକ ଅଛି। ଆଉ ଗୋଟେ ଅଛି ଆପଣଙ୍କର ୱାଇଲ୍ଡ ଲାଇଫ, ଠିକ ଅଛି। ୱାଇଲ୍ଡ ଲାଇଫ ପାଇଁ ଆପଣଙ୍କର ଗୋଟେ ରହୁଛି, ଠିକ ଅଛି। ୱାଇଲ୍ଡ ଲାଇଫ ପାଇଁ ଆପଣଙ୍କର କାମ କରିବେ। ୱାଇଲ୍ଡ ଲାଇଫ ଯେମିତି ଆପଣଙ୍କର କେନ୍ଦୁପତ୍ର ରହିଲା, ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ରହିଲା, ଯୋଉଟାକି ଆପଣଙ୍କର ଚିଲିକା ରହୁଛି, ୱାଇଲ୍ଡ ଲାଇଫ ରହୁଛି, ଭିତରକନିକା ରହୁଛି, ଠିକ ଅଛି, ଶିମିଳିପାଳ ଅଭୟାରଣ୍ୟ ରହୁଛି, ଆପଣଙ୍କର ୱାଇଲ୍ଡ ଲାଇଫରେ ଯାଉଛି। ତ ଏଇଥିରେ ଯେଉଁମାନେ ସେଇଠି ସେଇ ଡିଭିଜନ ବା ସେ ସାର୍କେଲରେ ଜବ୍ ପାଇଛନ୍ତି, ସେମାନେ ୱାଇଲ୍ଡ ଲାଇଫ ପାଇଁ କାମ କରିବେ। ସେଇ ଭ୍ୟାକେନ୍ସି ଅନୁସାରେ ପାଇଛନ୍ତି, ସେଥିପାଇଁ କାମ କରିବେ। ତା ସହିତ ଏଥିରେ ଆପଣଙ୍କର ଟେରିଟୋରିଆଲ ରହୁଛି, ଠିକ ଅଛି। ଟେରିଟୋରିଆଲର କାମ ରହୁଛି, ଯେଉଁମାନେ ଯୋଉଠିକି ଆପଣ ଦେଖନ୍ତୁ, ଟେରିଟୋରିଆଲରେ ଆପଣଙ୍କର ଯଦି ଜଙ୍ଗଲରେ ନିଆଁ ଲାଗିଯାଇଛି, ନିଆଁକୁ ଆୟତ୍ତ କରିବା, ନିଆଁକୁ ବନ୍ଦ କରିବା ଏବଂ ଆପଣଙ୍କର ଚାରା ରୋପଣ କରିବା, ବୃକ୍ଷ ମାନେ ଗଛକୁ ବଢ଼େଇବା ବା ବୃକ୍ଷରୋପଣ କରିବା, ତା ସହିତ ଯେଉଁ ବିଭିନ୍ନ ପ୍ରକାର ହିଂସ୍ର ବନ୍ୟଜନ୍ତୁ ଆସୁଛନ୍ତି, ସେମାନଙ୍କୁ କେମିତି ଆପଣଙ୍କର ଜଙ୍ଗଲ ମୁହାଁ କରେଇବା, ସେମାନେ ଗାଁ ଆଡ଼କୁ ଚାଲି ଆସୁଛନ୍ତି, ସେମାନଙ୍କୁ କେମିତି ଗାଁରୁ ଜଙ୍ଗଲ ମୁହାଁ କରେଇବା, ଏସବୁ କାମ ଆପଣଙ୍କର ଟେରିଟୋରିଆଲର ରହୁଛି। ତା ସହିତ ଆପଣଙ୍କର ରହୁଛି କଲଭିକଲଚର, ଠିକ ଅଛି। କଲଭିକଲଚର ମଧ୍ୟ ରହୁଛି। ସେ ତାର ମଧ୍ୟ କାମ କ'ଣ? ଛୋଟ ଛୋଟ ଯେଉଁ ନର୍ସରୀ ରହୁଛି, ଯେଉଁ ଗଛ ଗୁଡ଼ିକ ରହୁଛି, ତାର ରିସର୍ଚ୍ଚ କରିବା, ଠିକ ଅଛି। ଏସବୁ ଉପରେ କଲଭିକଲଚରର କାମ ମଧ୍ୟ ରହୁଛି, ଠିକ ଅଛି। ନେକ୍ସଟ ଆପଣଙ୍କର ରହୁଛି ୱାର୍କିଂ ପ୍ଲାନ୍, ଠିକ ଅଛି। ୱାର୍କିଂ ପ୍ଲାନ୍ ମଧ୍ୟ ରହୁଛି। ତ ଇଏ ୱିଙ୍ଗ ଯୋଉ ରହୁଛି, ୱାର୍କରେ ଯୋଉ ଆସୁଛି ଇଏ ୱିଙ୍ଗ, ଇଏ ୱିଙ୍ଗକୁ ନେଇକି ବହୁତ ସାରା ଆପଣଙ୍କର କାମ ଗୁଡ଼ାକ ରହୁଛି। ୱାର୍କିଂ ପ୍ରୋସିଜର, ଆପଣ କେମିତି କାମ କରିବେ, ଏଥିରେ ଆପଣଙ୍କର ଯୋଉ ଗ୍ରୀନ୍ ହାଉସ୍ ପ୍ରୋଜେକ୍ଟ ହଉ, ଆପଣଙ୍କର ବୃକ୍ଷରୋପଣ ହଉ, ଚାରାକୁ କେମିତି ଆପଣଙ୍କର ଗଛ କେମିତି, ମାନେ ଯୋଉ ଗଛ ଗୁଡ଼ିକ ଛୋଟରୁ ବଡ଼ ହବ, ତାର ପ୍ରୋସିଜର କେମିତି ରହିବ ବା ଗୋଟିଏ ଚାରାକୁ ଆମେ କେମିତି ନୂତନ ଭାବେ ଗୋଟେ ଗଛ କରିପାରିବା, ଏହାର ଯୋଉ ପ୍ରୋସେସ୍ ରହୁଛି, ଏ ପ୍ରୋସେସ୍ ହିଁ ଆପଣଙ୍କର ଏଥିରେ ହିଁ ଆପଣଙ୍କର ଯୋଉ ୱାର୍କିଂ ପ୍ରୋସେସ୍ ହଉ, ୱାର୍କିଂ ପ୍ଲାନ୍ଟା, ଏସବୁ ଆପଣମାନେ କରିବେ। ତ ୱାର୍କରେ ଆପଣଙ୍କର ଏସବୁ କାମ ଆସିବ। ତ ଏଥିରେ ଆପଣଙ୍କର ଟ୍ରେନିଂ ଯେତେବେଳେ ନେବେ, ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେବେ, ଆପଣଙ୍କୁ ପୁରା ବେସିକ୍ ନଲେଜ ଆସିଯିବ। ସେଇ ସମୟରେ ଆପଣମାନେ ସବୁ କିଛି ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ କି ଆମ କାମ କ'ଣ। ଯେହେତୁ ଆମେ ଫରେଷ୍ଟର ରହିଛେ, ଖାଲି ଆମେ ଜଙ୍ଗଲକୁ ଯିବା, ନିଆଁ ଲିଭାଇବା, ଇଏ କାମ ସହିତ ବି ଆମକୁ ଅଫିସର କାମ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଅଣ୍ଡରରେ ବହୁତ ସାରା ଆପଣଙ୍କର ଫରେଷ୍ଟ ଗାର୍ଡ ରହିବେ। ସେମାନଙ୍କର ଯେଉଁ ଦାୟିତ୍ୱ ରହୁଛି, ସେମାନଙ୍କୁ କେମିତି ଆପଣମାନେ ଗାଇଡ଼ କରିବେ, ଯାହାଫଳରେ କି ଆପଣମାନେ ଆପଣଙ୍କର ଏରିଆରେ ଆପଣମାନେ ସଠିକ୍ ତଦାରଖ କରିପାରିବେ। ସେ ତାକୁ ନେଇ ଆପଣଙ୍କର ୱାର୍କ ରହିବ, ଠିକ୍ ଅଛି। ଏବଂ ଆପଣଙ୍କର ୱାର୍କ ଆପଣଙ୍କର ଉପରିସ୍ଥ ଅଧିକାରୀକୁ ଆପଣ ଦେବେ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଯେଉଁ ଫରେଷ୍ଟ ଗାର୍ଡ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ବା ସେମାନଙ୍କର ଯେଉଁ କାମ, ତା ଉପରେ ଆପଣମାନେ ତଦାରଖ କରିବେ। ଆପଣମାନେ ବୁଝିପାରିଲେ? ଟିକେ ଆପଣ ବୁଝିବାକୁ ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ଆରମ୍ଭରୁ ଟିକେ ଦେଖିବେ, ଟିକେ ଶୁଣିବେ ଯଦି, ଆପଣମାନେ କ୍ଲିୟରଲି ଜାଣିପାରିବେ। ତ ଆପଣମାନେ ଜାଣିପାରିବେ। ଏବଂ ୱାର୍କକୁ ନେଇକି ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଯଦି ତାକୁ ଆପଣମାନେ ଦେଖିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ସେଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ପ୍ରମୋସନ୍, ଠିକ୍ ଅଛି। ଏଥିରେ ଆପଣଙ୍କର ପ୍ରମୋସନ୍ ଦେଖନ୍ତୁ। ଫାର୍ଷ୍ଟ ପ୍ରଥମେ ଆପଣମାନେ କ'ଣ ହେବେ? ପ୍ରମୋସନରେ ପ୍ରଥମେ ଆପଣମାନେ ଫରେଷ୍ଟର ହେବେ, ଠିକ୍ ଅଛି। ଫରେଷ୍ଟର ହେବେ, ସିଙ୍ଗଲ ଷ୍ଟାର ଫରେଷ୍ଟର ହେବେ। ୟା ପରେ ଆପଣମାନେ କ'ଣ ହେବେ? ଡେପୁଟି ରେଞ୍ଜର ହେବେ, ଠିକ୍ ଅଛି। ଡେପୁଟି ରେଞ୍ଜର ଟୁ ଷ୍ଟାର ରହିବ, ଠିକ୍ ଅଛି। ୟା ପରେ ଆପଣମାନେ ରେଞ୍ଜର ରହିବେ, ରେଞ୍ଜର ହେବେ, ଠିକ୍ ଅଛି। ଆପଣ କେତେ ରହିବ? ଥ୍ରୀ ଷ୍ଟାର ରହିବ, ଠିକ୍ ଅଛି। ଆପଣ ଜାଣିପାରିଲେ। ୟା ପରେ ଆପଣମାନେ କ'ଣ ହେବେ? ରେଞ୍ଜର ପରେ ଆପଣମାନେ SCF ହେବେ, ଠିକ୍ ଅଛି, ଆସିଷ୍ଟାଣ୍ଟ କନଜରଭେଟିଭ ଫରେଷ୍ଟ, ଠିକ୍ ଅଛି। ଏବେ ଏଥିରେ ଆପଣଙ୍କର ଟୋଟାଲି ୟୁନିଫର୍ମ ହିଁ ନାହିଁ। ନେକ୍ସଟ ଆପଣଙ୍କର ହେବେ DCF, district conservator officer ବା DFO। ଠିକ୍ ଅଛି। ତ ଆପଣ ଯଦି ଫରେଷ୍ଟରରେ ଆପଣ ଯଦି ରିକ୍ରୁଟମେଣ୍ଟ ପାଆନ୍ତି ବା ଆପଣଙ୍କର ଡେପୁଟି ରେଞ୍ଜର ବା ଆପଣଙ୍କର ରେଞ୍ଜର, ନଚେତ ଆପଣମାନେ SCF ହେଇପାରିବେ ବା ତା ଉପର ପୋଷ୍ଟ ମଧ୍ୟ ଆପଣମାନେ DCF ମଧ୍ୟ ବା DFO ମଧ୍ୟ ଆପଣମାନେ ଯାଇପାରିବେ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆମେ ଜାଣିବା, ଏଥିରେ ଆପଣଙ୍କର ପ୍ରମୋସନ ବିଷୟରେ ଜାଣିଲେ। ନେକ୍ସଟ ଆମେ ଜାଣିବା ଟ୍ରାନ୍ସଫର। ଠିକ୍ ଅଛି, ଏଥିରେ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହେବ। ଟ୍ରାନ୍ସଫର ଆପଣଙ୍କର ସାର୍କିଲ ୱାଇଜ ହେବ। ଠିକ୍ ଅଛି, ଆପଣଙ୍କର ରେଞ୍ଜ ୱାଇଜ ମଧ୍ୟ ହେଇପାରିବ, ଡିଭିଜନ ୱାଇଜ ମଧ୍ୟ ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ଠିକ୍ ଅଛି, ରେଞ୍ଜ ୱାଇଜ ଆପଣଙ୍କର ଟ୍ରାନ୍ସଫର କରିପାରିବେ। ଆପଣଙ୍କର DFO range wise transfer ଆପଣ କରିପାରିବେ। ଠିକ୍ ଅଛି, ଯିଏକି ଆପଣଙ୍କର ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ଯିଏ ଅଛନ୍ତି, ଆପଣଙ୍କ DFO, ତ ଆପଣଙ୍କ ରେଞ୍ଜ ୱାଇଜ ଟ୍ରାନ୍ସଫର ବି ହେଇପାରିବ। ତା ସହିତ ଆପଣଙ୍କର ସାର୍କିଲ ୱାଇଜ ବି ଆପଣଙ୍କର ଯେଉଁ ଟ୍ରାନ୍ସଫର ରହୁଛି, ସିଏ ମଧ୍ୟ ଆପଣଙ୍କର ହେଇପାରିବ। ଏଥିରେ ଆପଣଙ୍କର ସାର୍କିଲ ୱାଇଜ ଆପଣଙ୍କର ଚିଫ୍ କନଜରଭେଟିଭ ଅଫ୍ ଫରେଷ୍ଟ ଯିଏ ଆପଣଙ୍କର ରହୁଛନ୍ତି, ଠିକ୍ ଅଛି, ସେ ଆପଣଙ୍କର ସାର୍କିଲ ୱାଇଜ ଟ୍ରାନ୍ସଫର କରିପାରିବେ ବା ଡିଭିଜନ ୱାଇଜ ମଧ୍ୟ ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ତ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହେଇପାରିବ। ଯଦି ଆପଣମାନେ ଅନ୍ୟ ଜିଲ୍ଲାରେ କାମ କରୁଛନ୍ତି, ନିଜ ପାଖ ଜିଲ୍ଲାକୁ ଆସିପାରିବେ, ତ ଆପଣମାନେ ଆରାମରେ ଆସିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣଙ୍କ ଟ୍ରାନ୍ସଫର ମଧ୍ୟ ହେଇପାରିବ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ସ୍ୟାଲେରୀ। ତ ଏଥିରେ ଆପଣଙ୍କର କେତେ ଟଙ୍କା ସ୍ୟାଲେରୀ ମିଳୁଛି? ଠିକ୍ ଅଛି, ଯେହେତୁ ଆଜି ଆପଣଙ୍କର ଗ୍ରୁପ୍ ସି ଲେଭେଲର ଜବ୍ଟେ ରହୁଛି, ଏଥିରେ ଆପଣଙ୍କର ସ୍ୟାଲେରୀ କେତେରୁ ଷ୍ଟାର୍ଟ ହେଉଛି? 25,500 ଆପଣଙ୍କର ବେସିକ୍ ରହିବ। ଠିକ୍ ଅଛି, 25,500 ଆପଣଙ୍କର ବେସିକ୍। ତା ସହିତ ଏଥିରେ ଆପଣଙ୍କର DA ମିଳିବ। DA କେତେ ରହୁଛି ବର୍ତ୍ତମାନ? ଆପଣଙ୍କର 46% DA ରହିଛି। ତା ସହିତ ଏଥିରେ ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିବ। ଠିକ୍ ଅଛି, ତା ସହିତ ଆପଣଙ୍କର HRA ମଧ୍ୟ ମିଳିବ। ତ ସ୍ୟାଲେରୀକୁ ନେଇକି ମଧ୍ୟ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ସ୍ୟାଲେରୀ ପାଖାପାଖି ଆପଣଙ୍କର କେତେ ମିଳିଯିବ? ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣଙ୍କର 35,000 ଆପଣଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣମାନେ ପାଇପାରିବେ। ଠିକ୍ ଅଛି, ଯଦି ଆପଣମାନେ ଫରେଷ୍ଟରରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ ସବୁ କଟାକଟି ହେଇକି, ଡିଡକ୍ସନ୍ ହେଇକି ଆପଣଙ୍କର 35,000 ଟଙ୍କା ଆପଣମାନେ ପାଖାପାଖି ସ୍ୟାଲେରୀ ଆପଣମାନେ ପାଇପାରିବେ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ରହିଛି? ଲିଭ୍ସ, ଛୁଟି କେତେ ଦିନ ମିଳେ? ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ, ଜବ୍ କରିବା, ଛୁଟି କେତେ ଦିନ ମିଳିବ? ତ ସବୁବେଳେ କ'ଣ ଆମେ କାମ ହିଁ କରିବା କି, ୱାର୍କ କରିବା କି? ଯେହେତୁ ଆମେ ଚାକିରି କରିଛେ, ଫ୍ୟାମିଲି ପାଇଁ ଟିକେ ସମୟ ଦେବା, ସାଙ୍ଗସାଥିକୁ ସମୟ ଦେବା, ବୁଲାବୁଲି କରିବା, ଏନ୍ଜୟ ବି ଟିକେ ରହୁ। ତ ଏଥିରେ ଆପଣଙ୍କର ଛୁଟି କେତେ ଦିନ ରହୁଛି? ଛୁଟି ଏଥିରେ ଆପଣଙ୍କର 15 ଦିନ ଆପଣଙ୍କର CL ରହିବ। ଠିକ୍ ଅଛି, 15 ଡେଜ୍ ହିଁ ଆପଣଙ୍କର CL ରହୁଛି ବା କ୍ୟାଜୁଆଲ ଲିଭ୍। ତା ସହିତ ଆପଣଙ୍କର 30 ଡେଜ୍ EL ରହୁଛି। ଠିକ୍ ଅଛି, ତା ସହିତ ଆପଣଙ୍କର 15 ଦିନ ଆଡ଼ିସନାଲ୍ EL ରହୁଛି। ତା ସହିତ ଆପଣମାନେ ମେଟର୍ନିଟି ଲିଭ୍ ଯାଇପାରିବେ, ପିତୃତ୍ୱ ଛୁଟି, ମାତୃତ୍ୱ ଛୁଟି, ଏସବୁ ଛୁଟି ମଧ୍ୟ ଆପଣଙ୍କର ରହୁଛି। ଛୁଟିକୁ ନେଇକି ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସର୍ଟ ଭିଡ଼ିଓ, ବହୁତ ସବୁ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ପୁରା ଡିଟେଲ୍ସ ଆପଣମାନେ ସେଠାରେ ଜାଣିପାରିବେ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଠିକ୍ ଅଛି, ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ହାଉସ୍ ଫେସିଲିଟି। ଠିକ୍ ଅଛି, ଯେ ଆପଣଙ୍କର ଇଏ ମଧ୍ୟ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ, ହାଉସ୍ ଫେସିଲିଟି ମିଳିବ କି, ଘର ମିଳିବ କି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିବ କି? ମୁଁ ବହୁତ ଆଶା ଅଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିବ ବୋଲି। ତ ପ୍ରାୟତଃ ଆପଣଙ୍କର 95% ଚାନ୍ସେସ୍ ରହୁଛି ଆପଣଙ୍କର ପ୍ରତ୍ୟେକ ଫରେଷ୍ଟରଙ୍କୁ ତାଙ୍କର ଫରେଷ୍ଟରେ ଆପଣଙ୍କର ଯେଉଁ ରେଞ୍ଜରେ ଆପଣ ଡ୍ୟୁଟି କରିବେ, ସେଥିରେ ଆପଣଙ୍କର ଯେଉଁ ଫରେଷ୍ଟରମାନଙ୍କୁ ଆପଣଙ୍କର ହାଉସ୍ ଫେସିଲିଟି ରହୁଛି, ସେମାନଙ୍କ ପାଇଁ ଆପଣଙ୍କର ହାଉସ୍ ମଧ୍ୟ ରହିଛି। ଏ ଆପଣଙ୍କର 95% ଚାନ୍ସେସ୍ ଅଛି ଆପଣଙ୍କର ମିଳିବ। ଠିକ୍ ଅଛି, ଆଉ 5% ହିଁ ଚାନ୍ସେସ୍ ନେଇ ଆପଣଙ୍କୁ ମିଳିବନି। ତାହେଲେ ଆପଣମାନେ ଜାଣନ୍ତୁ କି ଫରେଷ୍ଟର ଯଦି ହେବେ, ଆପଣମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣଙ୍କୁ ନିଶ୍ଚୟ ମିଳିଯିବ, ଆପଣଙ୍କ ପାଇଁ ନିଶ୍ଚୟ ରହିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଜାଣିବା କ୍ୟାଣ୍ଟିନ୍। ତ ଏଥିରେ ଆପଣଙ୍କର ଯେମିତି ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର କ୍ୟାଣ୍ଟିନ୍ ରହିଛି, IRBରେ କ୍ୟାଣ୍ଟିନ୍ ରହିଛି, OSFରେ କ୍ୟାଣ୍ଟିନ୍ ରହିଛି, ତ ଆପଣଙ୍କର ଇଏ ଯେଉଁ ଫରେଷ୍ଟର ରହୁଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟରେ ସେମିତି କିଛି କ୍ୟାଣ୍ଟିନ୍ର ସୁବିଧା ନାହିଁ। ଆପଣମାନେ ଚାହିଁଲେ ନିକଟସ୍ଥ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସର କ୍ୟାଣ୍ଟିନ୍କୁ ଯାଇକି ଆପଣମାନେ ଜିନିଷ ନେଇ ଆସିବେ, କିନ୍ତୁ ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ର କୌଣସି ବି ଫେସିଲିଟିସ୍ ନାହିଁ। ତ ଆପଣମାନେ ଜାଣିପାରିଲେ କ'ଣ ରହିଛି ଏଥିରେ ଆପଣଙ୍କର ପୁରା ଡିଟେଲ୍ସ କ'ଣ ରହିଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର recruitment, training period, posting, duty hours, work କ'ଣ ରହୁଛି, ପ୍ରମୋସନ୍, ସ୍ୟାଲେରୀ, ଛୁଟି କେତେ ରହୁଛି, ହାଉସ୍ ଫେସିଲିଟି ମିଳୁଛି କି ନାହିଁ, କ୍ୟାଣ୍ଟିନ୍ ଫେସିଲିଟି ମିଳୁଛି କି ନାହିଁ, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ଆଉ ଯେଉଁ ରହିଲା ସ୍ୟାଲେରୀକୁ ନେଇକି, ପ୍ରମୋସନକୁ ନେଇକି ମୁଁ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପୁରା ଜାଣିଦେବେ। ପ୍ରାୟ ଆପଣଙ୍କର ପୁରା ବ୍ରିଫଲି ଆପଣମାନେ ସବୁକିଛି ସେ ଭିଡ଼ିଓରେ ଜାଣିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଫରେଷ୍ଟ ଗାର୍ଡ଼କୁ ନେଇକି କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ରହିଲା, ଆପଣଙ୍କୁ ଯଦି ଫରେଷ୍ଟ ଗାର୍ଡ଼କୁ ନେଇକି ଯଦି ବା ଆପଣଙ୍କର ଫରେଷ୍ଟରକୁ ନେଇକି ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ହଁ, ଆଉ ଗୋଟେ କଥା ରହିଲା, ପ୍ରାୟ ପିଲାଙ୍କର ଏ କ୍ୱେଶ୍ଚିନ୍ ରହୁଛି, ଭାଇ, ଫରେଷ୍ଟରରେ ଆପଣଙ୍କର ରାଇଫଲ ମିଳେ କି ଡ୍ୟୁଟି ସମୟରେ ଏସବୁ? କିନ୍ତୁ ଏଥିରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ରାଇଫଲ ଦିଆଯାଉନି। କିନ୍ତୁ ଅର୍ଡ଼ର ଆସିଛି କି ନେକ୍ସଟ ଯେଉଁମାନେ ବର୍ତ୍ତମାନ ଆପଣଙ୍କର ଫରେଷ୍ଟରରେ ଯେଉଁମାନେ ଜଏନ୍ କରିବେ, ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିବେ, ସେମାନଙ୍କୁ ଏସବୁ ଲାଗୁ ହେବ ବୋଲି। ଦେଖାଯାଉ, ଏ ଆପଣଙ୍କର ସରକାରଙ୍କ ଉପରେ ନ୍ୟସ୍ତ ରହୁଛି। ସରକାର ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ ଆପଣଙ୍କ ରାଇଫଲ ବି ମିଳିବ, ସବୁ କିଛି ଆପଣଙ୍କର ମିଳିବ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ରହିଥିଲା ଫରେଷ୍ଟରକୁ ନେଇକି ପୁରା ଡିଟେଲ୍ସ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।